ଚାଷୀଙ୍କୁ ମିଳିବ 12,500 ଟଙ୍କା। ଚାଷୀମାନଙ୍କୁ ବଲ୍ଲେ ବଲ୍ଲେ, ଏଣିକି 6000 ଜାଗାରେ ମିଳିବ 12,500। ଯଦି ଆପଣମାନେ ଜଣେ କୃଷକ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ଖାତାକୁ ଆସିବ 12,500 ଟଙ୍କା। ବୃଦ୍ଧି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ମଧ୍ୟ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣମାନେ ଜଣେ କୃଷକ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଆୟ ବଢ଼ିବାରେ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମଧ୍ୟ ଚାଷୀଙ୍କ 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଠାରୁ କୃଷକମାନେ ବାର୍ଷିକ 12,500 ଟଙ୍କା ଲାଭ ପାଇବେ। ମାତ୍ର ଅଳ୍ପ କେତେକ କୃଷକ 6500 ଟଙ୍କା ଲାଭ ପାଇବେ। କହିବାକୁ ଗଲେ ବିହାର ସରକାର ଚାଷୀଙ୍କ ପାଇଁ ଏଣିକି ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏକର ପିଛା 6500 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜୈବିକ କରିଡର ଯୋଜନା ଅଧୀନରେ କୃଷକମାନଙ୍କୁ ଏହି ଟଙ୍କା ପାଇବେ। 20,000 ଏକରରେ ଜୈବିକ ଚାଷୀଙ୍କ ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ପାଇଁ ଏକର ପିଛା ଏହି ଟଙ୍କା ଚାଷୀଙ୍କ ଉତ୍ପାଦିତ କରିବା ପାଇଁ ଏକ ଆଗକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ଜୈବିକ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏଣିକି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଏହି ବର୍ଷ ପରେ ମଧ୍ୟ, ଅର୍ଥାତ୍ ଆସନ୍ତା ବର୍ଷ ମଧ୍ୟ କରିଛନ୍ତି, ତେବେ ଏକର ପିଛା 6500 ଟଙ୍କା ସର୍ବାଧିକ 2.5 ଏକର ପାଇଁ ଦିଆଯିବ। ଏହା ବ୍ୟତୀତ ଚାଷୀଙ୍କ ଏଥିପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯିବ। ଜୈବିକ ଚାଷୀଙ୍କୁ ଉତ୍ପାଦିତ କରିବା ପାଇଁ ରାଜ୍ୟସ୍ତରୀୟ ଟିମ୍ ତାଲିମ କାର୍ଯ୍ୟକ୍ରମ ଚଲାଇଥିବା ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କର ପ୍ରତିନିଧି କୃଷକମାନଙ୍କ ରାଜ୍ୟ ଭ୍ରମଣରେ ପରିଦର୍ଶନ କରିବେ। ଏହା ବ୍ୟତୀତ ମୃତ୍ତିକା ପରୀକ୍ଷା, ପଞ୍ଜୀକରଣ, ପ୍ୟାକେଟ୍ ବାଲାନ୍ସ ଏବଂ ବ୍ରାଞ୍ଚ ପାଇଁ ମଧ୍ୟ ଟଙ୍କା ଉପଲବ୍ଧ ହେବ।